1200 କେତେ ହେଲା? ଦେଖିଲା ବେଳକୁ 700 ହେଇଗଲା।
ମାଂସ।
କାଟ କୁଟ କରିଦେଲା ଟିକେ।
ସାଙ୍ଗମାନେ, ଇଏ ଚିକେନ ନୁହଁ କି ମଟନ ନୁହଁ, ଇଏ ହଉଛି ପିଓର ଖାଣ୍ଟି ବତକ ମାଂସ। ମୁଁ ତ କେବେ ଖାଇନି।
ଏଇଟା ଟିକେ ଆଇଁଷିଆ ଗନ୍ଧ। କଣ ଲୁଣ ହଳଦୀ ଭଲସେ ମେରିନେଟ୍ କରିଦେଲେ।
କିଛି ନାହିଁ, ତାକୁ ଏମିତି ବାଗେଇ ଦବ।
ଇଏ ମା, ଜମା ଛିଡିବନି, ପୁରା ଟାଣ ରହିବ ଇଏ।
ତାକୁ ଗୋଟେ ଥର ସାବୁନ ମାରିକି ଆଗ ଧୋଇଦେ।
ନାଇଁ, ସର୍ଫ ଗିଲା ଖଣ୍ଡେ ପକେଇକି ତାକୁ ଭଲ ଟିକେ କାଚି କୁଚି ଦଉଛି, ମଇଳା ଥିବ ନା ଭିତରେ।
ଭଲ ଆଗରେ ବର୍ତ୍ତମାନ ଧୁଆ ହେଇଯାଇଛି। ପିସ୍ ଗୁଡ଼ା ଯେମିତି ଦେଖାଯାଉଛି ମଟନ। ଆଦେହରେ ଟିକେ ଲୁଣ।
ଦେଶୀ ମଟନ।
ଦେଶୀ ମଟନ ଏଇଟା। ହାଲକା ଲୁଣ, 1.5 ଚାମଚ ହଳଦୀ।
ପାରିବୁନୁ, ଛାଡ଼ି ଛାଡ଼ି।
ଆଉ କେତେ ସମୟ ଲଗେଇକି ମ୍ୟାରିନେଟ୍ କରାହବ?
ହଁ, ଛାଡ଼, ମୁଁ କରିଦଉଛି, ଛାଡ଼।
ପାଣି ଫୁଟେଇକି ଆଣେ।
ଛାଡ଼, ମୁଁ କରିଦଉଛି।
ନାଇଁ, ପାଣି ନ ଫୁଟେଇକି କେମିତି କରିବୁ?
ଗୋଡ଼ଟା କାଲି କାଟିଦେବୁ, ମୁଁ ଇଏ କରିଦେବି।
ଚିନି ନାଲି ହେଇଗଲା।
ଚିନି ନାଲି ହେଇଗଲା। ବର୍ତ୍ତମାନ ଏଥିରେ ପିଆଜ ଦେଇଦେବା।
ତାଲା ପକେଇ ଦେଇଦେବୁ। ଫ୍ରିଜ ତାଲା ଦେବି କରିଦେବି। ଯା।
କହି କହି।
ପିଆଜ ଏଠି ଆମର ନାଲି ହେଇଗଲାଣି। ବର୍ତ୍ତମାନ ଏଠି ଆମେ ଅଦା ରସୁଣ ପେଷ୍ଟ ବାଟିକି ରଖିଥିଲେ ଦେଇଦେବା।
କାଲି ଇଏ କରୁଛି, କଣ କହିଲୁ ନା, କାଲି ଇଏ କରୁଛି।
ମାନେ ଆମର ଚିକେନ ପ୍ରୋସେସ ଯାହା ସେଇଆ ତ ଏକା ପ୍ରୋସେସ। ଆଚ୍ଛା।
ପ୍ରୋସେସ ଟା ଏକା, କିନ୍ତୁ ଏଇ ମାଂସଟା ଟିକେ କଷିବ ଭଲ, ନହେଲେ ଆଇଁଷିଣିଆ ଗନ୍ଧଟା ତାର ଯିବନି।
ଓହୋ, ଚିକେନ ଟା ଅଧଘଣ୍ଟା ଲାଗୁଛି, ଘଣ୍ଟା ବସିବ ଆଉ।
ହଁ, ମଟନ ଟାଇପ ର ତ।
ତାହେଲେ ତ ଏଇ ପ୍ରୋସେସ ଆମେ ସବସ୍କ୍ରାଇବର ମାନେ ଦେଖିଛନ୍ତି ସବୁ।
ଦେଖନ୍ତୁ।
ଆଉ ଟିକେ ଦେଖିଦେବେ।
ଆଉ ଟିକେ ଦେଖିଦେବେ। ଆଳୁ ଏବେ ଆମର ହାଲକା କଷି ହେଇଗଲାଣି ମସଲାରେ ପୁରା। ଏବେ ଦେଇଦବା ଆମର ବତକ ମାଂସ।
ତ ଚିକେନ ପ୍ରୋସେସ ତ ଦେଖିଥିଲେ।
ହଁ, ସେଥିପାଇଁ ଆଉ
ତ ଏକା ଅଛି ଆଉ।
ଆକୁ ଲୁଣ ଆଉ ହଳଦୀରେ ଗୋଳେଇକି ରଖା ହେଇଥିଲା।
ଆଉ କଣ ପ୍ରେସର କୁକର ଲାଗିବ ନା ଏମିତି?
ନାଇଁ, ଏମିତିରେ ହେଇଯିବ।
ତାହେଲେ ଆଜି ଗୋଟେ ଜବରଦସ୍ତ ଖାନାଟା ହବ ଶୁକ୍ରବାର। ତାହେଲେ ଗୋଟେ ଆଜି ପାଳିଲ ଆଉ।
ଏଥିରେ ତ ଆମେ ଲୁଣ ଦେଇ ଦେଇକି ତାକୁ ଗୋଳେଇ ଦେଇଥିଲେ ଯୋଉ ବତକ ମାଂସଟାକୁ। ଆଉ ଅଳ୍ପ ଟିକେ ହାଲକା ଲୁଣ ଦବା ଆଉ, ନହେଲେ ବେଶୀ ଲୁଣ ହେଇଯିବ।
ରେଡି ତ ପୁଣି।
କେବଳ ମାନେ ଝୋଳଟା ପାଇଁ ଦବା ଲୁଣ ଟିକେ ଆଉ।
ରେଡି ହେଇକି ବାହାରିଲା ପରେ ଫାଇନାଲ ରେଜଲ୍ଟ ଦେଖିବା କେମିତି କଣ ଆର କଲର ଆସୁଛି।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଭିଲେଜ ଇଟିଂ ଭିଡ଼ିଓ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ତ ଆଜି କିଛି ନୂଆ ଆଉ ୟୁନିକ୍ ଆମର ଆଜି ଗୋଟେ ମାଂସ ତରକାରୀ ହେଇଛି। ତ ଥମ୍ବନେଲ ତ ଦେଖିଥିବେ ଆପଣମାନେ, ବତକ ମାଂସ। ମୁଁ କେବେ ବି ହେଲେ ଖାଇନି।
ମୁଁ କେବେ ବି ହେଲେ ରୋଷେଇ କରିନଥିଲି।
କେବେ ହେଲେ ରୋଷେଇ କରିନଥିଲି, ମୁଁ କେବେ ହେଲେ ଖାଇନି।
ଆଉ ମୁଁ କୋଉଠି ଖାଇଲି ରୋଷେଇ ନ କରିକି?
ତ ଆଜି ଫାଷ୍ଟ ଟାଇମ ଏଇଟା ରୋଷେଇ ହେଇଛି। ଆକୁ ଆମେ ବର୍ତ୍ତମାନ ଟେଷ୍ଟ କରିକି ଆପଣମାନଙ୍କୁ ଜଣେଇବୁ କେମିତି କଣ ଟେଷ୍ଟ ଲାଗୁଛି। ତ ମତେ ତ ଯେତିକି ଇଚ୍ଛା ହଉଛି ସେତିକି ଇଚ୍ଛା ବି ହଉନି ନା, ମୁଁ କେବେ ଖାଇନି ବତକ ମାଂସ, ଆଜି ପର୍ଯ୍ୟନ୍ତ ମୁଁ କେବେ ଖାଇନଥିଲି।
ତମେ ନ ଖାଇବା ପୂର୍ବରୁ ଆମେ ଗୋଟେ ଗୋଟେ ଚାଖି ସାରିଲୁଣି।
କେମିତି ଲାଗୁଛି?
ମଟନ ପରିକା ଲାଗୁଛି।
ମଟନ ଭଳିଆ ଲାଗୁଛି। ତ ଆଜିର ଭିଡିଓରେ କିଛି ବି ଚ୍ୟାଲେଞ୍ଜ ରହିବ ନାହିଁ। ସିମ୍ପଲ ଆପଣମାନଙ୍କୁ ପ୍ରଥମ ପ୍ରୋସେସ ଟିକେ ଆମେ ଦେଖେଇଥିଲୁ, ସେ ଏକା ଚିକେନ ପ୍ରୋସେସ, କିଛି ବି ତା କିଛି ଫରକ ନାହିଁ। ଆଉ ଆକୁ ଟେଷ୍ଟ କରି କେବଳ ଭିଡ଼ିଓ ବନେଇବାର ମକସଦ ହେଉଛି ଆପଣମାନଙ୍କୁ ଟେଷ୍ଟ କରିକି ମୁଁ ଆପଣଙ୍କୁ ଜଣେଇବି ତାର କେମିତି କ'ଣ କ୍ୱାଲିଟି ରହୁଛି। କାହିଁକିନା ଯେତେ ଯାହା ମୁଁ ପ୍ରଥମ ଥର ଖାଇଛି ନା, ସରି, ପ୍ରଥମ ଥର ଖାଉଛି, ତ ସେଥିପାଇଁ ଭିଡ଼ିଓଟା ବନେଇବାର କାରଣ ହେଉଛି ଏଇଆ।
ଚ୍ୟାଲେଞ୍ଜ କେମିତି କରିବେ? ହାରିଯିବେନି?
ହଁ, ଚ୍ୟାଲେଞ୍ଜ କରୁଛେ, ଥାଉ।
କଣ ରାତି ହେଲାଣି 11ଟା ସମୟ, ଆପଣମାନଙ୍କ ପାଇଁ ଭିଡିଓ ଆମେ ବନଉଛୁ, ଆଉ ଚ୍ୟାଲେଞ୍ଜ କଲେ ରାତି 1 ବାଜିବ।
ଚ୍ୟାଲେଞ୍ଜ କଲେ 5 ମିନିଟରେ ସରିଯିବ।
ନାଇଁ, ଦରକାର ନାହିଁ, ମୁଁ ପାରିବି ନାହିଁ। ତ ବେଶୀ ଲେଟ୍ କରିବାନି, ଚାଲନ୍ତୁ ଆରମ୍ଭ କରିଦେବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଗୋଟେ ଲାଇକ୍ କରିଦେବେ ନିଶ୍ଚିତ।
ତ ଚାଲନ୍ତୁ, ଏବେ ଆମର ଭିଡିଓ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ।
ତାହେଲେ ମୁଁ ଚାଖୁଛି ଗୋଟେ ସଂସ୍କାର କଥା।
ଆମ ପୁଅଙ୍କ ପାଟିରେ ଆଉ ବୋଧେ ସବସ୍କ୍ରାଇବ ଟା ପଶିବନି କେତେବେଳେ। ଭଲ ଲାଗୁଛି ବୋଉ?
ପୁରା ବ୍ୟୁଟିଫୁଲ। ସତରେ ମଟନ ଭଳିଆ।
ମାଂସ ଟିକେ ହାର୍ଡ ଆଉ କଣ ଲାଗୁଛି?
ବଢିଆ ଲାଗୁଥିଲା, କଣ ଅଛି?
ମାନେ ଏକଟୁ ଦେଖିଲା ବେଳେ ଦେଶୀ କୁକୁଡ଼ା ଭଳିଆ ଲାଗୁନି। ମଟନ କାହିଁ କଣ ଯୋଉ କଥା ନାହିଁ, କାହିଁ ରାଜା ଭୋଜ, କାହିଁ ଗଙ୍ଗା ତେଲି ଚନ୍ଦ୍ର କାହିଁ ନା କଣ ଡାଇଲଗ ଗୋଟେ। ମଟନ ବହୁତ ଛାଡ଼ିବ, କିନ୍ତୁ ଦେଶୀ କୁକୁଡ଼ା ଟାଇପର ଲାଗୁଛି। ଭଲ ଲାଗୁଛି, ବହୁତ ବଢିଆ ହେଇଛି।
ସରୁନି। ଚ୍ୟାଲେଞ୍ଜ ଥିଲେ ପଳାନ୍ତାନି ନା, ଏକଲା ଥାନ୍ତା କି?
ନାଇଁ ମ, ଏଇ 2 ଘଣ୍ଟା ଖାଇଦେଇ କଣ ସାରିଦେବି ନା କଣ?
କିନ୍ତୁ ଟିକେ ଆଇଁଷିଆ ସ୍ମେଲ ରହୁଛି।
ହଁ, ଜଣା ପଡୁନି।
ମତେ ଲାଗୁଛି।
ଇଏ ହେଲା ସୁକୁମାରି, ଆମ ବଡ ପୁଅ। ତାକୁ କେମିତି ରାନ୍ଧିକି ଦେ, ବତକ ମାଂସ ଖାଇବିନି ଖାଇବିନି ହଉଥିଲା। କହିଲା ଗୋଟେ ନୂଆ ଜିନିଷ ତ ଖାଇଲା, ଖାଲି ତାକୁ ଆଇଁଷିଟା ଗନ୍ଧେଇ ଯାଉଛି।
ନୂଆ ଜିନିଷ ଥରେ ଥରେ ଚାଖିବା। ଆମ ବୋଉ କେଡ଼େ ଜୋରେ କୁଡୁ କୁଡୁ କରୁଛନ୍ତି ମାଂସ। ପପିକା ଡାକିଲାନି ଦବୁ।
ଏବେ ଶୋଇଥାନ୍ତି।
ଭିଡିଓ ଚକ୍କରରେ କି କି ମାଂସ ସବୁ ଖୁଆଉଛନ୍ତି ଭଗବାନ।
ଭଲ ହେଲା ତ, ନୂଆ ନୂଆ ଜିନିଷ ଗୋଟେ ଚାଖୁଛୁ ଆମେ।
ବତକ ବତକ କହୁଥିଲେ, ବତକ ଖାଇଲେ। ଆଉ ବନରାଜ କୁକୁଡ଼ା ଥରେ ଖାଇଥିଲେ ନା?
ଚାଇନା ଲୋକ ଯାହା ଖାଆନ୍ତି, ଆମେ ଯାହା ଖାଇବା?
ନା।
ଆଉ ତ
ଏହାର ତଣ୍ଟିରେ ଯିବନି।
ଆଉ ଗୋଟେ କି ମାଂସଟା ଖାଇବା, ଆଉ ବନରାଜା କୁକୁଡ଼ା ଖାଇଛୁ ଗୋଟେ ଦିନ।
ବୋଉ ଦେଖିକି କୁକୁଡ଼ା ଏଇ ବତକଟା ନହେଲେ ଯାଇକି ଉଠି ପଡିବ।
ବତକ ଥେଣ୍ଟ କହୁଛି ତତେ ଜାପି ଦେଇ ତ ପାଟି। ମୋର ତ ଥଣ୍ଡା ହେଇକି ତଣ୍ଟି ବସି ଯାଇଛି, ସେ ଜାପି ଦେଲେ ମରିଯିବି।
ରୋଗ ଛାଡିବାର ଆମକୁ ନାଁ ହିଁ ନଉନି। ଚିକେନ ବି ଆଜି ଖାଇଲ?
ଆଜି ନାହିଁ ବୋଲି ଇଏ ପଲିସି ମୋର।
ଭାତ କମ ଆସିଲା, ଭାତ ହିଁ କମ ଆସିଲା ମୋର।
ଭାତ ଦିଆହବନି ଆଉ?
ନାଇଁ, ମୁଁ
ଆମ ବୋଉ ଆଜି ପଛେଇ ଗଲେ।
ଓଭରଅଲ୍ ରିଭ୍ୟୁ ଦେଖିବାକୁ ଗଲେ ଖାଇବା ବହୁତ ଜବରଦସ୍ତ ଥିଲା।
ସେଇଥିପାଇଁ।
ବତକ ମାଂସ ମାନେ ଏତେ ଖରାପ ନାହିଁ, ଟିକେ ଜଷ୍ଟ ଆଇଁଷିଣିଆ ସ୍ମେଲ ରହୁଛି, କିନ୍ତୁ ପୁରା ଡିଟୋ ଦେଶୀ କୁକୁଡ଼ା ଭଳି ତ ସମାନ। ମଟନ ଭଳିଆ ଲାଗିବ, ମାନେ ମଟନ ମଟନ ଛାଡ଼ିବ, ଦେଶୀ କୁକୁଡ଼ା ଦେଶୀ କୁକୁଡ଼ା ଭଳିଆ ଛାଡ଼ିବ।
ଆଇଁଷିଆ ନ ଲାଗିବା ପାଇଁ ଲୁଣ ହଳଦୀ ବି ଗୋଳା ହେଇଥିଲା।
ତା ପୂର୍ବରୁ ଲୁଣ ହଳଦୀ ରଖା ହେଇଥିଲା 15-20 ମିନିଟ୍ ମ୍ୟାରିନେଟ୍ କରିକି। ତ ଖାଇବା ବହୁତ ବଢିଆ, ବତକ ମାଂସ କିଛି ବି ଖରାପ ନାହିଁ। ମୁଁ ତ ଫାର୍ଷ୍ଟ ଟାଇମ୍ ଖାଇଲି, କେମିତି କଣ ଏକ୍ସପିରିଏନ୍ସ ହେଲା ଆପଣଙ୍କୁ ଜଣେଇଲି। ଆଉ ଗୋଟେ ଜିନିଷ କଣ ନା, ଆ ଦେହରେ ଦେଶୀ କୁକୁଡ଼ା ଯେମିତି ଟାଣ, ଏ ବତକ ମାଂସ ଡିଟୋ ସେମିତି ଟାଣ। ଭିଡ଼ି ଭିଡ଼ି ଶୁଣୁ।
ଆଜି ଚ୍ୟାଲେଞ୍ଜ ନାହିଁ ବୋଲି ଆମ ବୋଉଙ୍କର ସରୁନି।
ନାଇଁ, ମାଂସଟା
ବତକ ମାଂସ ଖାଉଛୁ ତ ଟିକେ ଭଲ କିନା ଚାଖି।
ଚାକି ଚାକି ନାହିଁ ହଁ।
ଆଉ
ମୋ ପୁଅକୁ ନିଦ ଲାଗିଲାଣି, ସେ ଭୋକ ବାଉଳାରେ ଖାଇଥାରେ ଶୋଇପଡ଼ିବ ବୋଲି।
ବହୁତ ହାଲିଆ ଲାଗିଲାଣି ପୁରୀ ବୁଲି।
ସେ ହାଲିଆରେ ବୁଲି ବୁଲି ଖାଇଲା। ପିଲା ତା ସାନ ଝିଅକୁ କାନ୍ଦେଇକି ଚନ୍ଦ କଲା, ହାଲିଆ ହେଲା। ମୁଁ କଣ ମୋର ମୁଁ ଖାଉଛି।
ଆମେ ଭିଡିଓ ବନେଇବା ପାଇଁ ଆମ ନଣନ୍ଦ ହିଁ ଆମକୁ ପ୍ରେସର କରୁଛନ୍ତି, ନହେଲେ ଆମେ ବନେଇ ନଥାନ୍ତୁ, ଶୋଇ ପଡିଥାନ୍ତୁ ଖାଇକି। ଆମଠୁ ତାଙ୍କେ ହିଁ ଅଧିକ ଆଗ୍ରହ ଦେଖାଉଛନ୍ତି ଭିଡିଓ ବନେଇବା ପାଇଁ, ହଁ ନା ନାଇଁ ବୋଉ?
ତ ଆମର ଇଏ ଆଜି ଚ୍ୟାଲେଞ୍ଜ ଭିଡ଼ିଓ ନଥିଲା, ନର୍ମାଲ ଭିଡ଼ିଓ ଥିଲା ଆମର। ତ ରାତି ବି ବହୁତ ହେଲାଣି, ନିଦ ବି ମାଇଲାଣି।
ବୁଲି ବୁଲି ହାଲିଆ।
ସରି, ରୋଷେଇ ଆସି କରି ତାକୁ ଖାଇ ଭିଡ଼ିଓ ବନେଇ ପୁରା ନିଦ ପଳେଇ ଆସିଲାଣି। ତ ଆପଣମାନଙ୍କ ଭିଡ଼ିଓ କେମିତି କଣ ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଆଉ ମୋର ଯେଉଁ ନୂଆ ଭାଇ ଭଉଣୀମାନେ ବର୍ତ୍ତମାନ ଚ୍ୟାନେଲ୍ ଆସିକି ଦେଖୁଛନ୍ତି, ନିଶ୍ଚିତ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣଙ୍କ ବିନା ଭଲ ପାଇବା ଦ୍ୱାରା ଆମେ କିଛି ବି ଆଗକୁ କୁଆଡ଼େ ଯାଇପାରୁନୁ।
ଏବେ ଟିକେ ଟିକେ କମି କମି ଆସିଲାଣି।
ଏବେ ସବସ୍କ୍ରାଇବ ବହୁତ ମାତ୍ରାରେ କମିଗଲାଣି, ପ୍ଲିଜ ସବସ୍କ୍ରାଇବ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛୁ, ପୁଣି ଦେଖା ହବା ଆଉ ନୂଆ ଭିଡ଼ିଓରେ। ଆସନ୍ତାକାଲି ଭିଡ଼ିଓ ଗୋଟେ ଜବରଦସ୍ତ ଚ୍ୟାଲେଞ୍ଜ ସହିତ ଆମେ ପୁଣି ଏକ ନୂଆ ଭିଡ଼ିଓ ଆପଣଙ୍କ ସାମ୍ନାକୁ ନେଇ ଆସିବୁ। ତ ରହୁଛୁ, ନମସ୍କାର।
ନମସ୍କାର।